ଖୁବ୍ ଶୀଘ୍ର ବନ୍ଦ ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ରୁଷ ରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୁତିନଙ୍କ ସହିତ ଫୋନ୍ରେ 1 ଘଣ୍ଟାରୁ ଅଧିକ ସମୟ କଥା ହୋଇଛନ୍ତି ଟ୍ରମ୍ପ। ଆମେରିକାରେ ଯୁଦ୍ଧ ବନ୍ଦ ପ୍ରସ୍ତାବରେ କୁହାଯାଉଛି ପୁତିନଙ୍କର ସହମତି ରହିଛି ଏବଂ ମୁଁ ଭାବୁଛି ଆମେ ଶାନ୍ତିର ବାଟ ବାହାର କରୁଛୁ ବୋଲି ପୁତିନ କହିଛନ୍ତି। ଶୀଘ୍ର ଯୁଦ୍ଧ ବନ୍ଦ ପାଇଁ ପୁତିନ ଆଗ୍ରହୀ ବୋଲି ଟ୍ରମ୍ପ କହିଛନ୍ତି। ଯେତେବେଳେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ କଥା ହେବା ପରେ ଜେଲେନ୍ସ୍କିଙ୍କୁ ଫୋନ୍ କରିଥିବା କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ତେବେ ଆମେରିକା ଆଣିଥିବା ଯୁଦ୍ଧ ବନ୍ଦ ପ୍ରସ୍ତାବରେ ରୁଷିଆ ସହିତ ୟୁକ୍ରେନ୍ କେତେ ଦୂର ସମର୍ଥନ କରିବ, କେତେ ସହମତି ହେବ, ତାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ପୁତିନ। ଅନ୍ୟପଟେ ଯୁଦ୍ଧ ବନ୍ଦକୁ ନେଇ ବଡ଼ କଥା କହିଛି ଆମେରିକା ଏବଂ ଆମେରିକା ରାଷ୍ଟ୍ରପତିଙ୍କର ଯେତେବେଳେ ଅଫିସ ପକ୍ଷରୁ କୁହାଯାଇଛି କି ଟ୍ରମ୍ପଙ୍କ ଅଫିସ ପକ୍ଷରୁ କୁହାଯାଇଛି, ଆମେ ଚାହୁଁ ଆଉ କୌଣସି ଲୋକଙ୍କର ଯୁଦ୍ଧରେ ଜୀବନ ନ ଯାଉ। ମୁଁ ଭାବୁଛି ରାଷ୍ଟ୍ରପତି ପୁତିନ ଶାନ୍ତି ଚାହୁଁଛନ୍ତି ଏବଂ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ଶାନ୍ତି ଚାହୁଁଛନ୍ତି ଏବଂ ମୁଁ ମଧ୍ୟ ଶାନ୍ତି ଚାହୁଁଛି ବୋଲି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଏକଥା ମଧ୍ୟ କହିଛନ୍ତି, ପୁତିନଙ୍କ ମନ ଭିତରେ କ'ଣ ଅଛି କୌଣସି ଲୋକ ଜାଣନ୍ତି ନାହିଁ, କିନ୍ତୁ ମୁଁ ବିଶ୍ୱାସର ସହିତ କହିବି ଏ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡୁ, ଏହା ଚାହୁଁଛନ୍ତି ରୁଷିଆ ରାଷ୍ଟ୍ରପତି ଏବଂ ଆମେ ସେ ଦିଗରେ କାମ ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ। ଭାରତ ପ୍ରଧାନମନ୍ତ୍ରୀଙ୍କ ପରେ ସାଉଦି ଆରବ ରାଷ୍ଟ୍ରମୁଖ୍ୟଙ୍କ ସହିତ ସାକ୍ଷାତ ଆଲୋଚନା କରିବେ ଟ୍ରମ୍ପ। ସେହି ସମୟରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପ୍ରସ୍ତାବରେ ସ୍ଥାୟୀ ଭାବରେ ମୋହର ବାଜିବାର ସମ୍ଭାବନା ଅଛି।